ସାନିଆ ଧୋକା ଦେଲେ ନା ସୋଏବ ଧୋକା ଦେଲେ? ସ୍ତ୍ରୀ ସାନିଆ ମିର୍ଜା ଥାଉ ଥାଉ କାହିଁକି ଆଉ ଜଣଙ୍କୁ ବାହା ହେଲେ ସୋଏବ ମଲ୍ଲିକ? କ'ଣ ପାକିସ୍ତାନରେ ଏମିତି କିଛି ନିୟମ ରହିଛି? ଚର୍ଚ୍ଚା ହେଉଛି, ଭାରତର ଝିଅ ସାନିଆ ମିର୍ଜାଙ୍କୁ ଧୋକା ଦେଇ ବାହା ହୋଇଗଲେ ସୋଏବ ମଲ୍ଲିକ। ସୋଏବ ତୃତୀୟ ଥର ପାଇଁ ବାହା ହୋଇଥିବା ବେଳେ ଏପଟେ ସାନିଆ ମିର୍ଜା ଦୁଃଖରେ ଭାଙ୍ଗି ପଡ଼ିଥିବା କଥା ସାମ୍ନାକୁ ଆସୁଥିଲା। କୁହାଯାଉଥିଲା, ସୋଏବ ମଲ୍ଲିକ କୁଆଡ଼େ ସାନିଆଙ୍କୁ ଧୋକା ଦେଇ ପୁଣି ବାହା ହୋଇଗଲେ। କିନ୍ତୁ ଏବେ ସାନିଆ ମିର୍ଜାଙ୍କ ବାପା ଯାହା କହିଛନ୍ତି, ତାହା ଆଶ୍ଚର୍ଯ୍ୟ କରିଦେଉଛି ସମସ୍ତଙ୍କୁ। ସାନିଆଙ୍କ ଯୋଗୁଁ କୁଆଡ଼େ ଭାଙ୍ଗି ଯାଇଥିଲା 14 ବର୍ଷର ସମ୍ପର୍କ। ସୋଏବ ମଲ୍ଲିକ ଧୋକା ଦେଇନାହାନ୍ତି, ସାନିଆ ଦେଇଛନ୍ତି ଧୋକା। ପାକିସ୍ତାନୀ କ୍ରିକେଟର ସୋଏବ ମଲ୍ଲିକ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜାଙ୍କଠାରୁ ଅଲଗା ହେବା ପରେ ପୁଣି ଥରେ ବିବାହ କରିଛନ୍ତି। ସୋଏବ ପାକିସ୍ତାନୀ ଅଭିନେତ୍ରୀ ସାନା ଜାଭେଦଙ୍କୁ ବିବାହ କରିଛନ୍ତି। ଏ ବିବାହ କେବଳ ପାକିସ୍ତାନରେ ହୋଇଥିଲା। ଏହା ସୋଏବ ମଲ୍ଲିକଙ୍କର ତୃତୀୟ ବିବାହ ଥିଲା। ସୋଏବ ଏବଂ ସାନିଆ 2010ରେ ବିବାହ କରିଥିଲେ। ଦୀର୍ଘ 14 ବର୍ଷ ପରେ ଏ ସମ୍ପର୍କ ଭାଙ୍ଗିଗଲା। ସାନିଆ ଏବଂ ସୋଏବ ଦୀର୍ଘ ଦିନ ଧରି ଅଲଗା ରହୁଥିଲେ। ସାନିଆ ଏବଂ ସୋଏବଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିବାକୁ କିଏ ପଦକ୍ଷେପ ନେଇଥିଲା ବା କିଏ ପ୍ରଥମେ ଚାହିଁଥିଲା ଛାଡ଼ପତ୍ର? ତେବେ ସାନିଆଙ୍କ ବାପା ଇମ୍ରାନ ମିର୍ଜା କହିଛନ୍ତି, ସୋଏବ ନୁହନ୍ତି, ସାନିଆ ନିଜେ ହିଁ ସମ୍ପର୍କ ଭାଙ୍ଗି ଦେଇଛନ୍ତି। ସାନିଆ ଖୁଲା ଅଧିକାର ଅଧୀନରେ ସୋଏବଙ୍କ ସହ ତାଙ୍କର ବିବାହରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଏହାର ଅର୍ଥ ହେଉଛି, ସୋଏବ ଛାଡ଼ପତ୍ର ଦେଇନାହାନ୍ତି, କିନ୍ତୁ ସାନିଆ ନିଜେ ମତଭେଦ ହେତୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ପରେ ଖୁଲା ଅଧୀନରେ ଅଧିକାର ବ୍ୟବହାର କରି ବିବାହରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ତେବେ ଇମ୍ରାନ କହିଛନ୍ତି, ଇସଲାମରେ ଏକ ବିବାହ ଭାଙ୍ଗିବାର ଅନେକ ଉପାୟ ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଖୁଲା। ଏହା ଅଧୀନରେ କେବଳ ମହିଳାଙ୍କର ବିବାହ ଭାଙ୍ଗିବାର ଅଧିକାର ରହିଛି। ଜଣେ ମୁସଲମାନ ମହିଳା ଖୁଲା ଅଧୀନରେ ତାଙ୍କ ସ୍ୱାମୀଙ୍କ ସହ ସମ୍ପର୍କ ଭାଙ୍ଗିପାରନ୍ତି। ଜଣେ ମୁସଲମାନ ମହିଳା ଏକପାଖିଆ ଭାବରେ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇପାରିବେ। ଯେତେବେଳେ ବିବାହ ଭାଙ୍ଗିବା ନିଷ୍ପତ୍ତିକୁ ସ୍ୱାମୀ ଗ୍ରହଣ କରନ୍ତି, ସେତେବେଳେ ଏହା ପାଇଁ ଅଲଗା ପ୍ରକ୍ରିୟା ଥାଏ ଏବଂ ଏହାକୁ ଛାଡ଼ପତ୍ର କୁହାଯାଏ। ତେବେ 2010ରେ ବହୁ ବିବାଦ ମଧ୍ୟରେ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଏବଂ ପାକିସ୍ତାନୀ କ୍ରିକେଟର ସୋଏବ ମଲ୍ଲିକ ବିବାହ କରିଥିଲେ। ବିବାହ ସମ୍ପର୍କରେ ସାନିଆଙ୍କୁ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସାନିଆ ଏବଂ ସୋଏବଙ୍କର ମଧ୍ୟ ଏକ ପୁଅ ଅଛି। ଆଉ ଏହି ସମ୍ପର୍କ 14 ବର୍ଷ ଧରି ଚାଲିଥିଲା, କିନ୍ତୁ ଏବେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଉ ସୋଏବ ମଲ୍ଲିକ ତୃତୀୟ ଥର ପାଇଁ ବାହା ହୋଇଛନ୍ତି।